ଦେହୁରୀ, ପ୍ରଧାନ, ମୁଣ୍ଡା ଓ ମାନକୀମାନଙ୍କୁ ଅନୁରୋଧ କରାଯାଉଅଛି କି ଏକ ବିରାଟ ଶୋଭାଯାତ୍ରା ଜରିଆରେ ନଗର ପରିକ୍ରମା କରିବାର ଅଛି। ଏଣୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି। ମିଳିତ ଆଦିବାସୀ ମଞ୍ଚ, ପାଞ୍ଚପୀଢ଼, କରଞ୍ଜିଆ। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଅଗଷ୍ଟ ମାସ 9 ତାରିଖ ଶୁକ୍ରବାର ଦିନ କରଞ୍ଜିଆସ୍ଥିତ ଆଦିବାସୀ ସାଂସ୍କୃତିକ କେନ୍ଦ୍ର ପ୍ରାଙ୍ଗଣରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ସ୍ଥିର କରାଯାଇଅଛି। ଉକ୍ତ ଉତ୍ସବ ପାଳନ ଅବସରରେ ଜଙ୍ଗଲ ଅଧିକାର ଆଇନ 2006, ପେସା ଆଇନ 1996, ସଂରକ୍ଷଣ ଆଇନ ମୁତାବକ ଦିଆଯାଇଥିବା ଆଦିବାସୀଙ୍କ ଅଧିକାର ସମ୍ପର୍କରେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବାର ରହିଅଛି। ଏଣୁ ଆଦିବାସୀ ସମାଜର ସାମାଜିକ ମୁଖ୍ୟ ଯଥା ମାଝୀ ପାରଗନା, ଦେହୁରୀ, ପ୍ରଧାନ, ମୁଣ୍ଡା ଓ ମାନକୀମାନଙ୍କୁ ଅନୁରୋଧ କରାଯାଉଅଛି କି ଅଗଷ୍ଟ 9 ତାରିଖ 10 ଘଟିକା ସମୟରେ ଉପସ୍ଥିତ ରହି ଆଦିବାସୀ ଏକତାକୁ ସୁଦୃଢ଼ କରିବା ପାଇଁ ଏକ ବିରାଟ ଶୋଭାଯାତ୍ରା ଜରିଆରେ ନଗର ପରିକ୍ରମା କରିବାର ଅଛି। ଏଣୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି।